ଚିଟଫଣ୍ଡ ସ୍କାମ୍ ମାମଲାରେ ଆଜି କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଜେରା କରିବ ସିବିଆଇ। ମେଘାଳୟର ଶିଲଂରେ 1989 ବ୍ୟାଚ୍ର ଆଇପିଏସ୍ ଅଫିସର ରାଜୀବ କୁମାରଙ୍କୁ ଜେରା ହେବ। ମଙ୍ଗଳବାର ତଦନ୍ତରେ ସହଯୋଗ ପାଇଁ ସୁପ୍ରିମକୋର୍ଟ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ରାଜୀବ କୁମାରଙ୍କ ଉପରେ ବଳ ପ୍ରୟୋଗ କରିପାରିବ ନାହିଁ କି ଗିରଫ କରିପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ଅଭିଯୋଗ ମୁତାବକ ଚିଟଫଣ୍ଡ ଠକେଇ ଘଟଣାରେ କୋଲକାତା ପୋଲିସ କମିଶନର ରାଜୀବ କୁମାର ମାମଲାର ସଠିକ୍ ତଦନ୍ତ କରିନାହାନ୍ତି। ସିବିଆଇକୁ ଦିଆଯାଇଥିବା କଲ୍ ଡିଟେଲ୍ସକୁ ଏପଟ ସେପଟ କରାଯାଇଛି। ଗତ ରବିବାର ସିବିଆଇର ଏକ ଟିମ୍ ରାଜୀବ କୁମାରଙ୍କୁ ପଚରାଉଚରା ପାଇଁ କୋଲକାତା ଯାଇଥିବା ବେଳେ ପୋଲିସ ସମସ୍ତଙ୍କୁ ଅଟକ ରଖିଥିଲା। ପରେ ରାଜୀବଙ୍କୁ ଜେରା କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରମୋଦ, ସାରଦା ଚିଟଫଣ୍ଡ ସ୍କାମ୍ ମାମଲାରେ ଆଜି କୋଲକାତା ପୋଲିସ କମିଶନରଙ୍କୁ ଜେରା କରିବ ସିବିଆଇ ଏବଂ ମେଘାଳୟର ଶିଲଂରେ ରାଜୀବ କୁମାରଙ୍କୁ ଜେରା ହେବ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ବର୍ତ୍ତମାନ ଏହି କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଯେଉଁ ଶିଲଂରେ ଜେରା ହେବ, ସେଇ ବିଷୟ ନେଇ କୋଲକାତାର ବିଭିନ୍ନ ମହଲ ଉତ୍ତପ୍ତ ହୋଇଉଠିଛି। ବିଶେଷ କରି ରାଜନୈତିକ ମହଲ ଏବଂ ତୃଣମୂଳ କଂଗ୍ରେସର ପରିସ୍ଥିତି ବର୍ତ୍ତମାନ ସ୍ପର୍ଶକାତର ଅବସ୍ଥାରେ ଅଛି। ଅନେକ ଆଶା କରନ୍ତି ଯେ ପୂର୍ବରୁ ତୃଣମୂଳ କଂଗ୍ରେସ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ଯେଉଁ ଭାବେ ସିବିଆଇ ଜେରା କରିବାକୁ ନେଇ ଗିରଫ କରିଥିଲା, ସେହି ପରିସ୍ଥିତି ରାଜୀବ କୁମାର କ୍ଷେତ୍ରରେ ହେବ ନାହିଁ ତ? ତେଣୁ ଏହା ନେଇକରି ଚର୍ଚ୍ଚା ଚାଲିଥିବା ବେଳେ ତୃଣମୂଳ କଂଗ୍ରେସର ଅନୁଗତ ପ୍ରଶାସକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସେହିପରି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଏକ ସଭାରେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଚିଟ୍ ଫଣ୍ଡରେ ଯୁକ୍ତ ଏବଂ ସାଧାରଣ ଖଟିଖିଆ ଲୋକଙ୍କ ଟଙ୍କା ଯେଉଁମାନେ ଲୁଟ୍ କରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମର୍ଥନ କରୁଛନ୍ତି, ସୁରକ୍ଷା ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କ କ୍ଷେତ୍ରରେ ଯେଉଁ ଭାବେ ପଦକ୍ଷେପ ନେବା କଥା ସେଥିରେ ସେ ନୀରବ ରହୁଛନ୍ତି।
ନିଶ୍ଚିତ ପ୍ରମୋଦ, ଯାହା ଅଭିଯୋଗ ରହିଛି ରାଜୀବ କୁମାରଙ୍କ ନାଁରେ ଯେ ସେ ତଥ୍ୟକୁ ଏପଟ ସେପଟ କରିଛନ୍ତି, କଲ୍ ଡିଟେଲ୍ସକୁ, ସିବିଆଇକୁ ଦିଆଯାଇଥିବା କଲ୍ ଡିଟେଲ୍ସକୁ ମଧ୍ୟ ଏପଟ ସେପଟ କରାଯାଇଛି। କିନ୍ତୁ ଯେଭଳି ଯେଉଁ ଆଶଙ୍କା କଥା ଆପଣ କହୁଛନ୍ତି, ତେବେ ପୂର୍ବରୁ ସୁପ୍ରିମକୋର୍ଟ କେବଳ ସହଯୋଗ, ତଦନ୍ତରେ ସହଯୋଗ କରିବା ପାଇଁ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିବିଆଇ କୌଣସି ପ୍ରକାର ବଳ ପ୍ରୟୋଗ କରିପାରିବ ନାହିଁ ରାଜୀବ କୁମାରଙ୍କ ଉପରେ ଏବଂ ତାଙ୍କୁ ଗିରଫ ବି କରିପାରିବ ନାହିଁ, ଏହା କୋର୍ଟ ସ୍ପଷ୍ଟ କରିଛନ୍ତି।
ତେବେ ରାଜୀବ କୁମାର ଯେଉଁ ସାରଦା ଚିଟଫଣ୍ଡରୁ ଯେଉଁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଜବତ କରିଥିଲା, ଗୋଟିଏ ଲାଲ ଡାଏରୀ, ପେନ୍ ଡ୍ରାଇଭ ଏବଂ ଅନ୍ୟାନ୍ୟ ଯୋଉ ଦଲିଲ ଜବତ କରିଥିଲା, ତାହା ସିବିଆଇରେ ଜମା ଦେଇନାହିଁ ବୋଲି ଅଭିଯୋଗ ହେଇଛି ଏବଂ ସିବିଆଇର କେତେକ କର୍ମୀ ଏହି ବିଷୟରେ, କେତେକ ଅଧିକାରୀ ଏହି ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ପାଇଛନ୍ତି। ରାଜ୍ୟ ସରକାରଙ୍କ କର୍ମଚାରୀମାନେ ମଧ୍ୟ ଏଇ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ସିବିଆଇକୁ ଯୋଗାଇଛନ୍ତି। ତେଣୁ ଏହା ବର୍ତ୍ତମାନ ସିବିଆଇ ପାଖରେ ମୁଖ୍ୟ ସମ୍ପଦ ହେଇଛି ଏବଂ ରାଜୀବ କୁମାର ଯେତେବେଳେ ସିଟ୍ର ଦାୟିତ୍ୱରେ ଥିଲେ, ସେତେବେଳେ ସମସ୍ତ ପ୍ରକାର ସହଯୋଗ।
ନିଶ୍ଚିତ ଯେମିତି ଆପଣ ପ୍ରମୋଦ କହୁଛନ୍ତି ଯେ ସେ ଠିକ ଭାବେ ତଦନ୍ତ କରିନାହାନ୍ତି ମାମଲାର, ଯାହା ଅଭିଯୋଗ ରହିଛି ତାଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ସିବିଆଇ ଜେରା କରିବ। ମେଘାଳୟର ଶିଲଂରେ ଏହି ଜେରା କରାଯିବ। ପୂର୍ବରୁ ତଦନ୍ତରେ ସହଯୋଗ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ରାଜୀବ କୁମାରଙ୍କୁ।